ସବସ୍କ୍ରାଇବ୍ କରନ୍ତୁ କମ୍ପିଟିସନ୍ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
Hello friends, welcome to Competition Success. ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି କି ଓଡ଼ିଶାରେ 2019ରେ ଯେଉଁ ପିଲାମାନେ OTET exam face କରିଥିଲେ, ସେମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଯାଇଛି, ଯାହାକି ସେମାନଙ୍କର ଆନ୍ସର୍ କି କେବେ ବାହାରିବ, ତା'ର କିଛି ନୋଟିଫିକେସନ୍ ଏମିତି ପ୍ରେଡ଼ିକ୍ସନ୍ କରାଯାଇଛି। ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ନିଶ୍ଚିନ୍ତ ଭାବରେ କରନ୍ତୁ। ଏବଂ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଇ ବର୍ଷ OTET ପରୀକ୍ଷାରେ ବହୁତ ହାର୍ଡ଼ ଟାଇପ୍ର କୋଶ୍ଚିନ୍ ଆସିଥିଲା, ଯାହାକି ପିଲାମାନଙ୍କର ବହୁତ ଅସନ୍ତୁଷ୍ଟ ଦେଖିବାକୁ ମିଳିଥିଲା, କାରଣ ଆଉଟ୍ ଅଫ୍ ସିଲାବସ୍ରୁ ବି କୋଶ୍ଚିନ୍ ପଡ଼ିଥିଲା, ବହୁତ କୋଶ୍ଚିନ୍ ବହୁତ ରଙ୍ଗ ବି ଆସିଥିଲା। ସେଥିପାଇଁ ବି କେସ୍ ଚାଲିଛି, ଯାହାକି ଯେହେତୁ ଆମର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେଇଛି, ବହୁତ ଶୀଘ୍ର ଆନ୍ସର୍ କି ଆସିବା କଥା। ଯେହେତୁ କେସ୍ ହେଇଛି, ତା'ର କିଛି ତଦନ୍ତ ଚାଲିଛି, ଯାହାକି ଜଣାଯାଉଛି ସେପ୍ଟେମ୍ବର ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ ଭିତରେ ଆପଣମାନଙ୍କର ଆନ୍ସର୍ କି ଆସିଯାଇପାରେ ଏବଂ ନିଶ୍ଚିନ୍ତ ଭାବରେ ଏଇଟା ଆସିଯାଇପାରେ, ଯାହାକି ପ୍ରେଡ଼ିକ୍ସନ୍ କରାଯାଉଛି। ଏବଂ ଏହାପରେ ନିଶ୍ଚିନ୍ତ ଭାବରେ ରେଜଲ୍ଟ ଆପଣମାନେ ପାଇପାରିବେ କି ଅକ୍ଟୋବର ଫାର୍ଷ୍ଟ ୱିକ୍ କିମ୍ବା ସେପ୍ଟେମ୍ବର ଲାଷ୍ଟ ୱିକ୍ ଭିତରେ ଆପଣମାନେ ପାଇପାରିବେ ଆପଣମାନଙ୍କର ରେଜଲ୍ଟ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ଭଲ ଲାଗିଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଯେବେ ବି OTETର ସମ୍ବନ୍ଧୀୟ ଯେବେ ବି ନୋଟିଫିକେସନ୍ ଆସିବ, ଆପଣଙ୍କ ପାଖରେ ପହଞ୍ଚିପାରିବ ସର୍ବପ୍ରଥମେ। Thank you, Jay Hind.